ଓମ୍ ପରମାତ୍ମନେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆର୍ଯ୍ୟାବର୍ତ୍ତ ଭାରତ ଭୂମି ତଥା ଉତ୍କଳର ସମସ୍ତ ଆବାଳ ବୃଦ୍ଧ ବନିତା ସଂସ୍କୃତି ପ୍ରେମୀ ଦର୍ଶକମାନଙ୍କୁ ମୁଁ ବିଚିତ୍ରାନନ୍ଦ ପଣ୍ଡା ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆସନ୍ତୁ ଆଜି ଆମ ସଂସ୍କୃତି, ଆମ ପରମ୍ପରାରେ ମହାଳୟା ଶ୍ରାଦ୍ଧ କଥାକୁ ଆମେମାନେ ଶ୍ରବଣ କରିବା ଏବଂ ମନନ କରିବା। ଭଗବତ ଗୀତାରେ ବ୍ୟାସ ପ୍ରମାଣ କରିଛନ୍ତି, ଯଦ ଯଦା ଚରତି ଶ୍ରେଷ୍ଠ ସ୍ତତ ଦେବ ତରୋ ଜନଃ ସ ଯତ୍ ପ୍ରମାଣଂ କୁରୁତେ ଲୋକସ୍ତଦ ଅନୁବର୍ତ୍ତନ୍ତେ। ଆମର ପୂର୍ବସୂରୀ ମହାପୁରୁଷମାନେ, କ୍ରାନ୍ତିକାରୀ ଦିଗ୍ଦର୍ଶୀ ମହାମନୀଷୀମାନେ ଯେଉଁ ପଥକୁ ଅବଲମ୍ବନ କରିଛନ୍ତି, ଆମେ ତାକୁ ଅନୁକରଣ ଅନୁସରଣ କରିବାର ଆବଶ୍ୟକତା ରହିଛି। ଆମ ଶାସ୍ତ୍ରରେ ଏଇ ମହାଳୟା ବିଧି ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିରୁ ଆରମ୍ଭ ହୋଇଥାଏ। ଏହାକୁ ଅନ୍ୟ ପକ୍ଷରେ ପୌରାଣିକ ପ୍ରବାଦରେ ଅପର ପକ୍ଷ ବୋଲି କହନ୍ତି, ଯାହାକୁ ଆମେ 16 ଦିନ ଧରି ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଆମ ଆନ୍ତରିକ ଶ୍ରଦ୍ଧାକୁ ଶ୍ରାଦ୍ଧ ଭାବରେ ଜ୍ଞାପନ କରିଥାଏ। ଆମେ ଦେଶାଚାର, ଶାସ୍ତ୍ରାଚାର, ଲୋକାଚାର ଏଇ ତିନି ବିଧିକୁ ନେଇ ଆମେ ଶାସ୍ତ୍ର ଆଚରଣ କରିଥାଏ। ଏଇ ମହାଳୟାର ବିଧି ବ୍ୟାସକୃତ ସଂସ୍କୃତ ମହାଭାରତ, ମହାମନୀଷୀ ଆଦିକବି ବାଲ୍ମୀକିକୃତ ରାମାୟଣ ଏବଂ ଗରୁଡ଼ ପୁରାଣ, ମତ୍ସ୍ୟ ପୁରାଣ ଓ ଅନ୍ୟାନ୍ୟ ଲୋକକଳା ମାଧ୍ୟମରେ ଏହାର ପ୍ରଚାର ଅଛି। ପ୍ରାଥମିକ ଅବସ୍ଥାରେ ଏଇ ମହାଳୟା ଶ୍ରାଦ୍ଧକୁ ଅତ୍ରିମୁନି ପ୍ରଥମ ଆରମ୍ଭ କରିଥିଲେ। ଦ୍ୱିତୀୟ ଭାଗରେ ଦେଖିବା ପାଇଁ ଗଲେ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁବଂଶ ତିଳକ ମହାପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପତ୍ନୀ ସୀତା ଫଲ୍ଗୁ ନଦୀରେ ପିତା ଦଶରଥଙ୍କର ଉଦ୍ଦେଶ୍ୟରେ ମଧ୍ୟ ଏଇ ମହାଳୟା ଶ୍ରାଦ୍ଧ ବିଧି ଆଚରଣ କରିଥିଲେ। ଯଦି ଆମେ ମହାଭାରତର ପୃଷ୍ଠଭୂମିକୁ ଆସେ, ଧର୍ମରାଜ ଯୁଧିଷ୍ଠିର ନିଜର ପିତା ଆଉ ପ୍ରପିତାମହ ପିତୃଗଣଙ୍କ ଉଦ୍ଦେଶ୍ୟରେ ବନବାସ କାଳରେ ମଧ୍ୟ ଏଇ ମହାଳୟା ଶ୍ରାଦ୍ଧକୁ ଆରମ୍ଭ କରିଥିଲେ। ଏହି ମହାଳୟା ଶ୍ରାଦ୍ଧର ଅନେକ ବୈଦିକ, ପୌରାଣିକ, କର୍ମକାଣ୍ଡିକ ମନ୍ତ୍ର ଅଛି। ଆଗଚ୍ଛନ୍ତୁ ପିତୃଗଣ, ହେ ପିତୃଗଣ, ହେ ପରଲୋକଗତ ମହାନ ଆତ୍ମା, ଯେଉଁମାନେ ମୋ ଜୀବନକୁ, ମୋ ପରିବାରକୁ ପରିପୃଷ୍ଟ କରିଛନ୍ତି, ଆପଣ ଅଦୂରରେ ଥାଇ ମୋ ହସ୍ତରୁ ଏ ଜଳ, ତିଳ, କୁଶୋଦକକୁ ଗ୍ରହଣ କରି ଆମକୁ ପବିତ୍ର ପ୍ରଦାନ କରନ୍ତୁ, ଆମକୁ ପରିପୁଷ୍ଟ କରନ୍ତୁ, ଆମକୁ ଶାନ୍ତିରେ ରଖନ୍ତୁ। ହେ ସମସ୍ତ ଶତ୍ରୁବୃନ୍ଦ, ଆଜି ଆମେ ଏତିକି କଥା ଜାଣିବା, ଆମେ ସପ୍ତଲୋକରେ ପ୍ରଚଳିତ। ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ। ଏଇ ସପ୍ତଲୋକ ମଧ୍ୟରୁ ଆମେ ଯାହାକୁ ମହଲୋକ କହୁଛେ, ପୌରାଣିକ କିମ୍ବଦନ୍ତୀରେ ମହଲୋକ ହିଁ ଆମ ପିତୃପୁରୁଷମାନଙ୍କର ଅବସ୍ଥାନ କ୍ଷେତ୍ର ଅଟେ। ଆମେ ପ୍ରେତ କହିବାନି। ପର ଇତ ଆତ୍ମା ଯେତେବେଳେ ଶରୀରକୁ ପରିତ୍ୟାଗ କରିଥାଏ, ମୃତ ଘଟକୁ ଆମେ ପ୍ରେତ କହିପାରିବା। କିନ୍ତୁ ଆମ ପୂର୍ବସୂରୀ ଯେଉଁମାନେ ଅବର୍ତ୍ତମାନ ହେଇଯାଇଛନ୍ତି, ଇଏ ପଞ୍ଚଭୌତିକ ଶରୀରକୁ ପରିତ୍ୟାଗ କରି ଯେଉଁ ପିତୃପୁରୁଷଗଣ ଆମର ପରଲୋକଗତ ହେଇଛନ୍ତି, ସେମାନଙ୍କୁ ଆମେ ପ୍ରେତ କହିପାରିବାନି, ସେମାନଙ୍କୁ ଆମେ ପିତୃଲୋକ କହିବା। ତେଣୁ ଏ ମହାଳୟା ଶ୍ରାଦ୍ଧରେ ଆମେ ଜାଣିଛେ ପବିତ୍ରତା ଆଚରଣ କରିବା, ଆଉ ଗୃହର ଜ୍ୟେଷ୍ଠ ପୁତ୍ର ହେଉ କନିଷ୍ଠ ପୁତ୍ର ହେଉ, ପିତାଙ୍କ ନିକଟରେ ସମସ୍ତ ପୁତ୍ର ସମାନ। ପ୍ରଥମତଃ ଆମେ ଆମ ପରିବାରରେ ଜାଣିଛେ କେଉଁ ସ୍ଥାନରେ ପକ୍ୱ ପିଣ୍ଡ, ଅର୍ଥାତ୍ ପାକ ହୋଇଥିବା ଅନ୍ନରେ ଆମେ ପିଣ୍ଡଦାନ କରେ। ଅପକ୍ୱ ପିଣ୍ଡ ତାହା ହେଉଛି ତଣ୍ଡୁଳାଦି ତିଳ ଅର୍ପଣ କରି କୁଶୋଦକ ମାଧ୍ୟମରେ ଆମେ ପିତୃଙ୍କ ଉଦ୍ଦେଶ୍ୟରେ ଏଇ ମହାଳୟା ଅପର ପକ୍ଷଠାରୁ, ଅର୍ଥାତ୍ ଆଶ୍ୱିନ କୃଷ୍ଣପକ୍ଷ ପ୍ରତିପଦା ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏଇ 16 ଦିନ ମଧ୍ୟରେ ଆମେ ଏଇ ପିଣ୍ଡକୁ ଅର୍ପଣ କରିଥାଏ। ଆଉ ୟାର ବିଧି ଅଛି।
ଯିଏ ପିଣ୍ଡଦାନରେ କର୍ତ୍ତା ହେବ, ସିଏ ହରିଦ୍ରାବର୍ଣ୍ଣର ବସ୍ତ୍ର, ହଳଦିଆ ଲୁଗା ପିନ୍ଧିପାରନ୍ତି, ଶୁକ୍ଳ ବସ୍ତ୍ର ମଧ୍ୟ ପରିଧାନ କରିପାରନ୍ତି। କେବଳ ନୀଳ ବସ୍ତ୍ର, ରକ୍ତବର୍ଣ୍ଣର ବସ୍ତ୍ର ଏବଂ କଳା ବସ୍ତ୍ରକୁ ଆମେ ପରିତ୍ୟାଗ କରିବା। ଗୃହିଣୀ, ଗୃହସ୍ଥ ଆଉ ଗୃହିଣୀ, ଏଇ ପିଣ୍ଡଦାନରେ ଯେଉଁ ଗୃହିଣୀ ଅଂଶଗ୍ରହଣ କରିବେ, ସିଏ ସଦା ସର୍ବଦା ଦୁଇ ପ୍ରକାର ବସ୍ତ୍ରକୁ ପରିତ୍ୟାଗ କରିବେ ବୋଲି ଆମର ବଶିଷ୍ଠ ସ୍ମୃତି ଏକଥା କହିଛି। ଉତ୍କଳର ସମସ୍ତ ମାତୃଭଗ୍ନୀ ବୃନ୍ଦ ଏ କଥାକୁ ଯଥେଷ୍ଟ ଭାବରେ ଲକ୍ଷ୍ୟ ଦେବେ। ଆମେ ଘରେ ପାକ କଲା ବେଳେ ମଧ୍ୟ, ରୋଷେଇ କଲାବେଳେ ମଧ୍ୟ ଦୁଇ ପ୍ରକାର ବସ୍ତ୍ରକୁ ପରିବର୍ଜନ କରିବା। ଯଥା ନୀଳି ରକ୍ତେନ ବସ୍ତ୍ରେନ ଯଦନ୍ନ ମୁପକଳ୍ପୟେତ୍ ଭୋକ୍ତୃ ବିଷ୍ଠା ସମଂ ଭୋକ୍ତ୍ରେ ଦାତାଂଚ ନରକଂ ବ୍ରଜେତ। ନୀଳ ରଙ୍ଗ ଏବଂ ରକ୍ତବର୍ଣ୍ଣର ବସ୍ତ୍ରକୁ ପରିଧାନ କରି ଆମେ କେବେ ପାକ କରିବା ନାହିଁ। ଏହା ଗୃହ ପାଇଁ ବିଧି, ମହାଳୟା ଶ୍ରାଦ୍ଧରେ ମଧ୍ୟ ବିଧି। ଆମେ ପିତୃଙ୍କ ଉଦ୍ଦେଶ୍ୟରେ ଜଳଦାନ କରିବା। ଆମ ଭାରତୀୟ ପରମ୍ପରାରେ, ଆମ ସଂସ୍କୃତିରେ ଜଳ ଏକ ମହନୀୟ ସ୍ଥାନ ଅଧିକାର କରିଛି। ଯଥା ଜଳ ପବନ ଲାଗି ଦେହ, ଏଥୁ ଅଧିକ ଥିଲେ କହ। ଦ୍ୱିତୀୟରେ ତିଳ ଅର୍ଥାତ୍ ଖସା। ତୃତୀୟରେ ଆମେ କୁଶକୁ ମଧ୍ୟ, ଇଏ ଆମ ଦେଶ ମଧ୍ୟରେ ଆମ ପ୍ରକୃତି ଆମକୁ ଅନେକ କଥା ଦେଇଥିଲେ ମଧ୍ୟ ଦର୍ଭ କୁଶ ହେଉଛି ଏକ ପବିତ୍ର ତୃଣ, ଯାହା ଏଇ ପିତୃପିଣ୍ଡରେ ଲାଗେ। ତେଣୁ ଗୃହସ୍ଥ କର୍ତ୍ତା ଯିଏ କର୍ମକାଣ୍ଡୀ ବିପ୍ର, ସେମାନଙ୍କର ନିର୍ଦ୍ଦେଶ କ୍ରମେ ପକ୍ୱାନ୍ନ ହେଉ ବା ଅପକ୍ୱ ଅନ୍ନ ହେଉ ବା ଫଳ ମାଧ୍ୟମରେ ଆମେ ମହାଳୟା ଶ୍ରାଦ୍ଧ ତ ଅର୍ପଣ କରିବା। ଆଉ ଏଇଥିରୁ ଆମେ ଜାଣିଛେ, ଆମେ ଭଲ କଥା ଜାଣିବା, ଆମ ପିତୃପୁରୁଷମାନଙ୍କର ଦୁରାଗତ ପରଲୋକଗତ ପିତୃପୁରୁଷ, ସେମାନଙ୍କର ମହାନ ଆତ୍ମା ଆମକୁ ନିଶ୍ଚିତ ଅଦୂରରେ ଥାଇ ତାଙ୍କ ଆଶୀର୍ବାଦ ନ ପାଇଲେ, ତାଙ୍କ ଶ୍ରଦ୍ଧା ନ ପାଇଲେ ଆମ ଜୀବନ ଅଗ୍ରଗତି ହୁଏ ନା। ଆମେ ତ ମହାଭାରତରେ ପଢ଼ିଛେ, ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ନିଜର ଧର୍ମ ବଳରେ, ଭଗବତକାର କହିଛନ୍ତି, ଧର୍ମ ନନ୍ଦନ ଯୁଧିଷ୍ଠିର ସ୍ୱଦେହେ ଗଲେ ସ୍ୱର୍ଗପୁର। ସ୍ୱର୍ଗପୁରରେ ଯେତେବେଳେ ଧର୍ମନନ୍ଦନ ଯୁଧିଷ୍ଠିର ପହଞ୍ଚିଛନ୍ତି, ସ୍ୱର୍ଗଦୂତ ପ୍ରଶ୍ନ କଲେ, ହେ ଧର୍ମରାଜ ଯୁଧିଷ୍ଠିର, ଆପଣ ବୈକୁଣ୍ଠକୁ ଯିବା ପାଇଁ ଦୁଇଟି ପଥ। ଯଦି ଆପଣ ନର୍କ ପଥ ଦେଇ ଯାଆନ୍ତି ବୈକୁଣ୍ଠରେ ପହଞ୍ଚିବେ, ଏବଂ ଯଦି ପୁଣ୍ୟପଥ ଦେଇ ଯାଆନ୍ତି ତାହେଲେ ବୈକୁଣ୍ଠରେ ପହଞ୍ଚିବେ। ସେଇଥିପାଇଁ ଧର୍ମରାଜ ଯୁଧିଷ୍ଠିର ନର୍କ ପଥ ଦେଇଗଲେ। ମନ ମଧ୍ୟରେ ବିଚାର କଲେ, ମୋର ଯଦି କିଛି ପୁଣ୍ୟବଳ ଅଛି ମୁଁ ତାକୁ ନର୍କ ପଥରେ ବାଣ୍ଟି ଦେଇଯିବି। ହେ ମହାମନୀଷୀ ଓଡ଼ିଶାର ବିଦୁଷ ପଣ୍ଡିତଗଣ, ବିଦୁଷୀ ମା ମାନେ ଏଇ କଥାକୁ ଲକ୍ଷ୍ୟ କରିବା। ଧର୍ମରାଜ ଯୁଧିଷ୍ଠିର ଯେତେବେଳେ ନର୍କ ପଥ ଦେଇ ଯାଆନ୍ତି, ପୁଣ୍ୟବନ୍ତ ପୁଣ୍ୟାତ୍ମା ଧର୍ମରାଜ ଯୁଧିଷ୍ଠିରଙ୍କ ଦେହରୁ ଆସୁଥିବା ବାୟୁରେ ସେତେବେଳେ ସମସ୍ତେ ଶାନ୍ତ ଲାଭ କଲେ। ସେଦିନ ଧର୍ମରାଜ ଯୁଧିଷ୍ଠିର ଦେଖିଲେ ନିଜର ପିତା ପଣ୍ଡୁରାଜା ନର୍କଗାମୀ ହେଇଛନ୍ତି। ଏହା ଏକ ପରିକଳ୍ପନା ଯେ ଆମେ ଜାଣିଛେ ପୁତ ତ୍ରାୟତେ ସା ପୁତ୍ର, ପିତା ମାତାଙ୍କୁ ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ଯିଏ ସକ୍ଷମ ହୁଏ ସିଏ ହୁଏତ ପୁତ୍ର ହେଇପାରେ। ସେଇଥିପାଇଁ କୁହାଯାଇଛି, ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କରାଗଲା, ହେ ଧର୍ମରାଜ ଯୁଧିଷ୍ଠିର, ଆପଣ କ'ଣ ଚାହୁଁଛନ୍ତି? ଚିରଜୀବନ ବଞ୍ଚିବା ପାଇଁ ଚାହୁଁଛନ୍ତି ନା ବୈକୁଣ୍ଠରେ ବସିବା ପାଇଁ ଚାହୁଁଛନ୍ତି? ସେଦିନ ଧର୍ମରାଜ ଯୁଧିଷ୍ଠିର କହିଥିଲେ, ପଣ୍ଡୁରେ ଦୃଷ୍ଟି ପଡ଼ିଗଲା, ବୈକୁଣ୍ଠ ଦିଅ ସେ ବୋଇଲା। ତେଣୁ ହେ ସମସ୍ତ ଉତ୍କଳୀୟ ଶ୍ରୋତାବୃନ୍ଦ, ହେ ସମସ୍ତ ଭାରତୀୟ ଶ୍ରୋତାବୃନ୍ଦ, ଆଜି ଦିନରେ ଆମେ ସଂକଳ୍ପ କରିବା, ଆମର ପରଲୋକଗତ ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ଆମେ ଏଇ ପିଣ୍ଡଦାନ ଶ୍ରଦ୍ଧାରେ କରିବା, ଜଳଦାନ କରିବା, ତିଳ ଦାନ କରିବା, କୁଶୋଦକ ଦାନ କରିବା, ପିଷ୍ଟକ ଦାନ କରିବା, ଫଳ ଦାନ କରିବା। ଆଉ ଏଥିରେ ଗୋଟେ ବିଧି ଅଛି, ଏକଥା ଅନ୍ୟମାନଙ୍କୁ କଷ୍ଟଦାୟକ ହେଇପାରେ। ଆମେ ଏଦିନ ଆମେ ପିଣ୍ଡ ପ୍ରଦାନ କରି ବ୍ରାହ୍ମଣମାନଙ୍କୁ ଭୋଜନ ଦେଇପାରେ, କିନ୍ତୁ ଏଥିରେ ଦକ୍ଷିଣା ଦେବାର ବିଧି ନାହିଁ। ଏକଥାକୁ କିଏ କ୍ଲିଷ୍ଟ ମନେ କରିପାରନ୍ତି, ତ୍ରୁଟି ମାର୍ଜନୀୟ। ଆମେ ଜାଣିଛେ ଏଇ ଆଶ୍ୱିନ ମାସରେ, ଆମ 12 ମାସରେ ସୂର୍ଯ୍ୟଙ୍କର 12 ଗୋଟି ନାମ। ଆଶ୍ୱିନ ମାସରେ ସୂର୍ଯ୍ୟଙ୍କର ନାମ ହେଉଛି ଭଗ। ଆଉ ଆଶ୍ୱିନ ମାସରେ ସୂର୍ଯ୍ୟ, ଭଗ ସୂର୍ଯ୍ୟ ଯେତେବେଳେ ପ୍ରବେଶ କରନ୍ତି କନ୍ୟା ରାଶିରେ, ସେତିକି ବେଳେ ଆମେ ପିଣ୍ଡଦାନ ଆରମ୍ଭ କରିଥାଏ। ମହାଳୟା ଶ୍ରାଦ୍ଧ ଆଉ ଥରେ ମଧ୍ୟ କହି ରଖୁଛି, ଆଶ୍ୱିନ କୃଷ୍ଣପକ୍ଷ ସପ୍ତମୀ ଠାରୁ ଆରମ୍ଭ ହୁଏ ଅପରପକ୍ଷ ବା ପିତୃପକ୍ଷ, ତାହାର ପରିସମାପ୍ତି ଘଟେ ମହାଳୟା ଅମାବାସ୍ୟା ଦିନ। ତେଣୁ ବିଧିବିଧାନ ଅନୁଯାୟୀ ବୈଦିକ ବିପ୍ର ଯେଉଁମାନଙ୍କର କର୍ମକାଣ୍ଡରେ ଧ୍ୟାନ ଅଛି, ଜ୍ଞାନ ଅଛି, ସେମାନଙ୍କୁ ଡାକି ଆମେ ତ ଏ କର୍ମ ନିଶ୍ଚିତ ପାଳନ କରିବା। ଆଉ ଆଜି ଦିନରେ ଆମେ ଆମ ପିତୃପୁରୁଷମାନଙ୍କୁ ନିଶ୍ଚିତ ସ୍ମରଣ କରିବା। ସେଇଥିପାଇଁ ଆମର ବଶିଷ୍ଠ ସ୍ମୃତିରେ ପ୍ରମାଣ ଅଛି, କର୍ତ୍ତବ୍ୟମାଚରନ କର୍ମନ୍ ଅକର୍ତ୍ତବ୍ୟମନାଚରମ୍ ତିଷ୍ଠନ୍ତି ପ୍ରକୃତାଚାରେ ସତୁ ଆର୍ଯ୍ୟଂ ଇତି ବୃଦ୍ଧାଃ। ଯିଏ ନିଜର ସତ୍କର୍ମକୁ ଜାଣିପାରେ, ଅସତ୍କର୍ମରୁ ଦୂରେଇ ରହନ୍ତି, ସିଏ ଆମ ଆର୍ଯ୍ୟାବର୍ତ୍ତର ଅଧିବାସୀ। ଆମେମାନେ ସମସ୍ତେ ଆର୍ଯ୍ୟାବର୍ତ୍ତୀ ଏବଂ ଆମେ ଆର୍ଯ୍ୟ ଭାବରେ ଗଣନା। ହେ ମୋର ବିଦୁଷ ମଣ୍ଡଳୀ, ଆମେ ଆମ ଆର୍ଯ୍ୟ ଧର୍ମକୁ ପାଳନ କରିବା। ଏ ଅପରପକ୍ଷ ଯେଉଁ 16 ଦିନ ରହିଲା, ଆମେ ଯେଉଁ ବାର୍ଷିକ ପିଣ୍ଡଦାନ କରୁଛେ, ମୃତ ବ୍ୟକ୍ତି ଯିଏ ଯେଉଁ ତିଥିରେ ମୃତ୍ୟୁବରଣ କରିଥାନ୍ତି, ସେଇ ନିର୍ଦ୍ଦିଷ୍ଟ ତିଥିରେ ତାଙ୍କର ପିଣ୍ଡଦାନ କରାଯାଏ। କିନ୍ତୁ ଆମର ଏଇ ଯେଉଁ ପିତୃପକ୍ଷ ଅପରପକ୍ଷ ରହିଲା ମହାଳୟା ଶ୍ରାଦ୍ଧ, ଯାହାକୁ ଯେଉଁଦିନ ସୁବିଧା ଆମେ ସେଇଦିନ ଏ ପିଣ୍ଡ ଦେଇପାରିବା। ଯଦି ମହାଳୟା ଶ୍ରାଦ୍ଧରୁ ମଧ୍ୟ ଆମେ ବିରତି ହୁଏ, ସେଥିପାଇଁ ଆମର ଦୀପାବଳି ଅମାବାସ୍ୟା ପୟା ଶ୍ରାଦ୍ଧ ମଧ୍ୟ ରହିଛି। ଯିଏ ମହାଳୟା ଶ୍ରାଦ୍ଧ 16 ଦିନ ମଧ୍ୟରେ ପୁତ୍ରମାନେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିନପାରନ୍ଥିବା, ଏଥିରେ କିଛି ତିଥିର ଗଣନା ନାହିଁ। ପିତୃମାତୃଙ୍କର ବା ପୂର୍ବପୁରୁଷଙ୍କର ଯେଉଁ ତିଥିରେ ବିୟୋଗ ଘଟିଥିଲେ ମଧ୍ୟ ଏ ଯେଉଁ 16 ଦିନ, ଏ 16 ଦିନ ମଧ୍ୟରେ କୌଣସି ତିଥିର ଆବଶ୍ୟକତା ନାହିଁ। ଆମ ଶ୍ରଦ୍ଧା, ଆମ ସୁବିଧା ଅନୁସାରେ ଆମେ ପବିତ୍ର ଭାବରେ ଏ ପିଣ୍ଡ ପ୍ରଦାନ କରିପାରିବା। ସେଥିପାଇଁ ଆମ ମହାମନୀଷୀମାନେ ଆହୁରି ମଧ୍ୟ ପଥ ରଖିଛନ୍ତି। ଯଦି ଆମେ ଏଥିରେ ପିଣ୍ଡଦାନ ନ କରିପାରେ, ତାହେଲେ ଆମେ ପୟା ଶ୍ରାଦ୍ଧରେ ପିଣ୍ଡଦାନ କରିପାରିବା। ଗୟା କ୍ଷେତ୍ରରେ, ବିହାରର ଗୟା କ୍ଷେତ୍ରରେ ମଧ୍ୟ ପିଣ୍ଡଦାନ କରାଯାଉଛି। ତେଣୁ ଏହି ପରମ୍ପରା, ଏହି ସଭ୍ୟତା, ଏହି ସଂସ୍କୃତି ଆମ ଆର୍ଯ୍ୟାବର୍ତ୍ତ ଧର୍ମରେ ରାମାୟଣ ଯୁଗରୁ ଆଉ ମହାଭାରତୀୟ ଯୁଗରୁ ଏହା ପ୍ରଚଳିତ ହେଇ ଆସୁଛି। ଆମେ ତ ଜାଣିଛେ, ମା ସୀତା ରାମଚନ୍ଦ୍ର କାନନକୁ ଯାଇଥିବା ସମୟରେ ଫଲ୍ଗୁ ନଦୀ କୂଳରେ ବସିଛନ୍ତି, ସନ୍ନିକଟବର୍ତ୍ତୀ ହେଇଗଲେ ରାଜା ଦଶରଥ, ମା ମୋତେ ପିଣ୍ଡ ପ୍ରଦାନ କର। ଯେତେବେଳେ ପିଣ୍ଡ ପ୍ରଦାନ କରିବା ଉଦ୍ଦେଶ୍ୟରେ ମା ସୀତା କିଛି ନାହିଁ ପାଖରେ, ମା ସୀତା ବାଲି ପିଣ୍ଡ ଦେଇଥିଲେ। ଏଥିରୁ ଆମେ ଶିଖିଲେ ଏ ଶ୍ରାଦ୍ଧରେ ଆମର ଆଡ଼ମ୍ବରପୂର୍ଣ୍ଣର କିଛି ଆବଶ୍ୟକତା ନାହିଁ। ଆମ ହୃଦୟର ଶ୍ରଦ୍ଧା, ଆମ ହୃଦୟର ସମର୍ପିତ ଭାବ, ଏହା ହିଁ ପିଣ୍ଡ। ତେଣୁ ସମସ୍ତେ ମନେ ରଖିବେ, ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଏଇ 16 ଦିନ ଆମମାନଙ୍କର ପବିତ୍ର ଦିବସ। ପିତୃଗଣଙ୍କ ଉଦ୍ଦେଶ୍ୟରେ ଆମେ ଶ୍ରାଦ୍ଧ ପ୍ରଦାନ କରିବା। ଆସନ୍ତୁ ସମସ୍ତଙ୍କ ଉଦ୍ଦେଶ୍ୟରେ ଶାନ୍ତି ମନ୍ତ୍ରଟିଏ ପାଠ କରିବା। ଓମ୍ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କୁ ନମନ।